ବରଙ୍ଗାମାଲ ରକ୍ତଦାନ ଶିବିର ୨୫ୟୁନିଟ ସଂଗ୍ରହ। ଆଜି ୧୯ ତାରିଖ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ନୂଆ ବରଙ୍ଗାମାଲର ସାପଲହରା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ ବୀଣାପାଣି ୟୁଥ କ୍ଲବର ପକ୍ଷରୁ ଏକ ରକ୍ତଦାନ ଶିବିର ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ବିଡ଼ିଓ ଶ୍ରୀ ସରୋଜ ବିଶ୍ୱାଳ ଓ ତହସିଲଦାର ଶ୍ରୀ ସୁମନ ମିଞ୍ଜ ଉଦ୍ଘାଟନ କରିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଡାକ୍ତର ମିରିଗ ସମେତ ୨୫ ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହାପରେ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁବାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଚେତନତା ପ୍ରମାଣପତ୍ର ବ୍ୟକ୍ତ ପରେ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ମାରିଆନ୍ସ ବିଲୁଙ୍ଗ, ମୁଖ୍ୟ ଅତିଥି ଡାକ୍ତର କପିଳେଶ୍ୱର କାକ୍କଡ଼ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ସ୍ୱେଚ୍ଛାସେବୀ ପ୍ରତାପ ଦେଓ, କୁଚିଣ୍ଡା ବ୍ଲକ ସରୋଜ ମେହେର ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଶେଷରେ ବୀଣାପାଣି ୟୁଥ କ୍ଲବର ସଭାପତି ସୁଶାନ୍ତ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.